ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁବେଳେ ମୁଁ ଭିଡ଼ିଓ ବନେଇଲା ବେଳେ ମୋ ତଣ୍ଟିଟା ମୋତେ ସାଥ ଦେଉନି। ସହଜରେ ଅଜ୍ଞାନ ମାତ୍ରାରେ ଥଣ୍ଡା ପଡ଼ିଛି। ତ ଅଦା ବାଲା ଚା କରିକି ମୁଁ 2-3 କପ୍ ଲେଖା ଏକା ପିଉଛି। ତଣ୍ଟିଟା ପୁରା ବସି ଯାଇଥିଲା ଥଣ୍ଡାରେ। ଆଶ୍ରମ ଯାଇଥିଲୁ ଆମେ, ଆଶ୍ରମରୁ ଗାଡ଼ିରେ ରାତି 10ଟା ବେଳେ ଆସିଲା ବେଳକୁ ଯେଉଁ ପବନ କୁହନା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲା କ'ଣ କି, ମାନେ ମୋର ସବସ୍କ୍ରାଇବର୍ କ'ଣ କମି କମି ଯାଉଛନ୍ତି ମୁଁ ଜାଣିପାରୁନି। ଯଦି କେଉଁ ସାଙ୍ଗମାନେ କି କେଉଁ ଭାଇ ଭଉଣୀମାନେ ମୋର ମାନେ ୟୁଟ୍ୟୁବର ଭାଇ ଭଉଣୀମାନେ ଜାଣିଥିବେ, ତାହେଲେ ନିହାତି ମୋତେ ପ୍ଲିଜ୍ ଟିକେ କମେଣ୍ଟରେ କହିବେ। ତ ମାନେ ସବସ୍କ୍ରାଇବର୍ କାହିଁ କମି କମିକା ଯାଉଛି, ମୋତେ ତ ଜଣା ନାହିଁ। ଆଉ ଦେଖାଯାଉ, ସାଙ୍ଗମାନେ ଭାଇ ଭଉଣୀମାନେ ଭଲ ପାଇବା ଦେଉନାହାନ୍ତି ବୋଧେ, ଆଉ ଦେଖୁନାହାନ୍ତି ନା କ'ଣ, ତାକୁ କ'ଣ କରିଦେଉଛନ୍ତି କି କ'ଣ କମିଯାଉଛି, ମୁଁ ତ ଜାଣିନି। ତ ଛାଡ଼, ସେ ବାବଦରେ ତ ମୋର ଜ୍ଞାନ ନାହିଁ, ମୁଁ ଆଉ ଅଧିକ କିଛି କହୁନି। ତ ଆଜି ଗୁରୁବାରରେ କ'ଣ ରୋଷେଇବାସ ହେଉଛି ନା, ଆଜି ପୁରା ସବୁ ପରିବାର ଛାନିଆ ହେଇଗଲି। ମୁଁ କହିଲି କିଏ ଆସି ଅନେଇଲା କି? ତ ଗୋଟା ମୁଡ଼୍ରେ ଗପୁଥିବ, କାଳେ କିଏ ଆସିଲା ଗୋଟା ଡିଷ୍ଟର୍ବ ହେଇଯିବ, କଥାଟା ବମ୍ବୁଲ ହେଇଯିବ। ତ ସେଥିପାଇଁ ମୋର କଥା ଥିଲା କେଉଁଠି ନା, ଆଜି ମୁଁ କ'ଣ ରୋଷେଇ କରୁଛି ଗୁରୁବାର। ତ ଗ୍ୟାସ୍ ଟିକେ କମେଇଦେବା, ସିଝି ନଥିବ ପୁଣି ମରିଯିବ ପାଣି। ତ ଫାଇନାଲି ଫ୍ରିଜରେ ଯାହା ଥିଲା, ସେପଟ ଘରୁ ଯାଇ କଖାରୁ ଟିକେ ଆଣିଲି, କଖାରୁ ନଥିଲା। ତ କଖାରୁ, ଆଳୁ, ବାଇଗଣ, ବିମି, ଅମୃତଭଣ୍ଡା, ତ ଆଉ କ'ଣ ମନେ ପଡ଼ୁନି, ଚୋପା ଚୋପା ଦେଖୁଛି, ବିମି, ହଁ, ଏତିକି ଏତିକି ପରିବା ସମୁଦାୟ ଥିଲା। ତ ସବୁ ପରିବାରୁ ଗଣ୍ଡାଇ ଗଣ୍ଡାଇକି କାଟିଦେଲି, ହେଇଗଲା ପୁରା ବହୁତ। ତ କାହ୍ନା ବାବୁଙ୍କ ପାଇଁ, କାହ୍ନା ବାବୁ ଏ ପରିବାପତ୍ର ମିଶା ତରକାରୀ ହେଲେ ବାପ ଖାଇବନି କି ପୁଅ ଖାଇବନି, ତ ସେଥିପାଇଁ ତାର ହେଇଛି ମିଲ୍ ମେକର ଆଉ ଆଳୁ ସିଝେଇ ଦେଇଛି। ମିଲ୍ ମେକର ଆଳୁ ସିଝେଇ ଦେଇଛି। ଟିକେ ମସଲା ମସଲି ବି ଏଇଠି ପିଆଜ ଆଉ ଟମାଟୋ କାଟି ଦେଇକି ରଖିଦେଇଛି, ଆଉ ଅଦା ଟିକେ, ରସୁଣ ଟିକେ ଏଇଠି ରଖିଛି, ଶିଳୁପୁଆ ରଖିଛି, ଛେଚିଦେବି, ମୋର ଛେଚା ନାହିଁ। ତ ଅଳ୍ପ ଟିକେ ମସଲା କରିବି, ଗ୍ରାଇଣ୍ଡରରେ ଜାର ବୁଲିବନି, ତ ସେଥିପାଇଁ ତେଲ ମସଲା ଟିକେ ଅଳ୍ପ ଖାଆନ୍ତୁ, ମୋ କହିବା କଥା। ମୁଁ ବି କମ୍ ଖାଉଛି। ଯେଉଁ ତରକାରୀଟା କରୁଛି ସେଇଟା ବିନା ପିଆଜ ରସୁଣ, ତ ସେଥିପାଇଁ ଅଧିକ ମିଲ୍ ମେକର ମୋର ସିଝେଇ ହେଇଯାଇଥିଲା। ସେତକ ପରିବାପତ୍ର ଯେଉଁ ମିଶେଇକି ରାନ୍ଧିଲି, ତ ତା ଦେହରେ ମୁଁ ମିଲ୍ ମେକର ଫାଇନାଲି ଆଡ଼୍ କରିଦେଇଛି। ଉପରେ ଭାସୁଛି, ମୋ ସାଙ୍ଗମାନେ ଦେଖିପାରୁଥିବେ, ଅନ୍ଧାର ହେଉଛି, ଦେଖିପାରୁଥିବେ। ଦେଖିବା ଆଜି ତରକାରୀଟା ଟେଷ୍ଟ କେମିତି ହେଉଛି। ସବୁ ପରିବାପତ୍ର ମିଶାକୁ ତା ଉପରେ ଦୁଇଟା ମିଲ୍ ମେକର ତ କରିଦେଇଛି। ଆଉ ସେ ଘରକୁ ତରକାରୀ ଦିଆହେବ, ସେଥିପାଇଁ ସିଏ ତରକାରୀ ଖାଇବେନି, ବାପ ପୁଅ ଖାଇବେନି, ତ ଶାଶୁ ହେରିକା ଖାଇବେ। ଆଉ ଶାଶୁ ହେରିକା ପାଇଁ ଦେବି। ତାପରେ ଏବେ ମିଲ୍ ମେକର ରୋଷେଇଟା କରିବି। ଖାଇଲା ବେଳେ ମୁଁ ଦେଖିବି ସେ ତରକାରୀଟା ପ୍ରକୃତ କେମିତି ହେଇଛି। ଯେଉଁ ବିନା ପିଆଜ ରସୁଣ ତରକାରୀଟା, ମସଲା ମସଲି ଜଷ୍ଟ ଟିକେ ସାଧା କରି ପାଉଡ଼ର ଆଉ ଟମାଟୋ, କାଠ ମସଲା ଟିକେ, ଆଉ କ'ଣ ପକେଇଲି, ସାଧା କରି ପାଉଡ଼ର, ଜିରା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ସାଧା କରି ପାଉଡ଼ର ଆଉ କାଠ ମସଲା, ଯେଉଁ ଗୋଟା କାଠ ମସଲା, ତ ସେଇଆକୁ ତେଲରେ ଫାଷ୍ଟ ପକେଇ ଦେଇଥିଲି। ଆଉ ମୁଁ ଆଉ ପିଆଜ ରସୁଣ ଖାଉନି ବା, ମୁଁ ଆଗରୁ ଖାଲି ଆଇଁଷ ଖାଉନଥିଲି, ତ ପିଆଜ ରସୁଣ ଖାଉଥିଲି। ତ 2025 ପାଇଁ ମୋର ଆଉ ଗୋଟେ ଜିନିଷ ତ୍ୟାଗ କରିବା ପାଇଁ ମୋର ଇଚ୍ଛା ହେଲା, ଆଉ ମୁଁ ସେଥିପାଇଁ ପିଆଜ ରସୁଣଟା ତ୍ୟାଗ କରିଦେଲି। କିଏ କେତେ କ'ଣ କରୁଛନ୍ତି, ତ ଆମେ ଛୋଟ ମୁଣ୍ଡରେ ଛୋଟ ମନରେ ସେଇଥିପାଇଁ ପିଆଜ ରସୁଣ ମୁଁ 2025ରେ ତ୍ୟାଗ କରିଦେଇଛି ଫାଇନାଲି। ତା ଭିତରେ ଭୁଲରେ ଗୁପଚୁପ୍ ଦେଖିବାକୁ ସମ୍ଭାଳି ହେଲାନି, ତ ବଜାର ଯାଇଥିଲି, ଗୁପଚୁପ୍ ଚଲେଇ ଦେଇଛି। ଏ ୟା ଦେହରେ ତ ପିଆଜ ପଡ଼ିଛି, ଯାହା ମିଷ୍ଟେକ୍ ହେଇଗଲା। ଆଉ ସେ ଯାହା ହେଲେ ନୂଆ ନୂଆ କରି ଥରେ ଦୁଇଥର ମିଷ୍ଟେକ୍ ହେବ।
ଅଭ୍ୟାସ ତ କରିବାକୁ ପଡ଼ିବ, ଅଭ୍ୟାସ କରୁ କରୁ ହେଇଯିବନି ନା। ତ ସାଙ୍ଗମାନେ, ବହୁତ ଗପ ହେଇଗଲାଣି। ସେପଟରେ ତରକାରୀ, ଏପଟରେ କାହ୍ନା ପାଇଁ ତରକାରୀ ନ ହେବ, କାହ୍ନା ପୁଣି ମୁଣ୍ଡ ଟିଣା ହେବ। ସାର୍ ଆଇଛନ୍ତି, କାହ୍ନା ଘରେ ପଢ଼ୁଛି, ତା ବାବା ବି ଆସିବେ, ଟାଇମ୍ ହେଇଗଲାଣି। ଜଲ୍ଦି ରୋଷେଇ ସାରିଦେବା, ତାପରେ କ'ଣ ହେଉଛି ମୁଁ ନିହାତି ସେୟାର କରିବି ମୋ ସାଙ୍ଗମାନଙ୍କ ସହ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏମିତି ଭିଡ଼ିଓରେ ଯୋଡ଼ି ହେଇ ରହିବେ ଆଉ ଭଲ ପାଇବା ବି ଦେବେ। ନଦେଲେ ମୁଁ ଜବରଦସ୍ତି ଭଲ ପାଇବା ତୁମମାନଙ୍କ ଠାରୁ ଆଦା କରିବି। ତ ସେମିତି ଭିଡ଼ିଓ ଆଣିଦେବାକୁ ଚେଷ୍ଟା କରିବି, ଯାହାହେଲେ ଆପଣମାନେ ଭଲ ପାଇବା ପାଇଁ ଚେଷ୍ଟା କରିବେ, ନିହାତି ଭଲ ପାଇବେ ନା କ'ଣ? ମୁଁ ଠିକ୍ କହୁନି? ବର୍ତ୍ତମାନ ସରିଗଲା ସେ, ଏବେ ଖାନା ପିନା ମୋର ବଢ଼ା ସରିଗଲା। ଭାତ ମୋର ତ ଯେଉଁ ଅପୂର୍ବ ତରକାରୀ ମୁଁ କରିଥିଲି ଖାଇବି, ମୁଁ ଅଳ୍ପ ଦେଇଛି। ତ ତାଙ୍କର ମିଲ୍ ମେକର୍ ତରକାରୀ ଆଉ କାକୁଡ଼ି ସାଲଡ଼ ତାଙ୍କର ଏତିକି। ଖାନା ଯାଇଛି ସାଧା ତରକାରୀ ଦେଇକି ସେ ଘରେ ଆଣିବ ବୋଲି ଶାଗ, ଏ ପର୍ଯ୍ୟନ୍ତ ଆସିନି। ମୋର ବଢ଼ା ସରିଗଲାଣି। ତ ମୋର ଏଇଠି କାକୁଡ଼ି ସାଲଡ଼, ଭାତ ଆଉ ତରକାରୀ।
ବାସନ ଗୁଡ଼ା ପକାଇବା।
ତ ଆମ ତ ମୋ ତରକାରୀରେ
ହଁ, ସେ ଯୋଉ କ'ଣ
ସାଧା କରି
ହୁଁ
ଆଉ ବିନା ପିଆଜ ରସୁଣରେ ରନ୍ଧା ହେବ, ସାଧା କରି ଟିକେ ପଡ଼ିବନି, କ'ଣ ଖାଇବେ କେମିତି? ହୁଁ, ଭଲ ହେଇନି।
ସେ ବାସୁଛି ତ।
ତ ମୁଁ ଏବେ ଚାଖିକିରି କହିବି ମୋ ତରକାରୀଟା କେମିତି ହେଇଛି।
ସେ ଘରେ ଅଣ୍ଡା ଦେଇ ଯାଇଛନ୍ତି କେଇଟା?
ଅଣ୍ଡା କଣ ଦେବି?
ଟୁଆର ମିଳିଛି ବା।
ଏବେ ଗୋଟାଏ ଏମିତିଆ ଦିନ, ଘରେ ବସିଲା ବେଳକୁ ଶୀତ କରୁଛି, ଖରାରେ ବସିଲା ବେଳକୁ ଖରା କାଟୁଛି। ଘରେ ବଢ଼ା ବଢ଼ି ହେଇଥିଲା, ଶୀତ କଲା, ପୁଣି ଉଠା ହେଇକି ଆଇଲା ପିଣ୍ଡାକୁ। ମୁଁ ଯେମିତି ପିଣ୍ଡାକୁ ପଳେଇ ଆଇଲି, ସିଏ ପଳେଇ ଆଇଲେ ଦୁଆରକୁ।
ୟା ଦେହରେ ପିଆଜ ପଡ଼ିଛି ନା ବାବୁ?
ନା।
ପିଆଜ ପଡ଼ିଛି। ବାପା କରୁଛନ୍ତି, ବାପା କରୁଛନ୍ତି, ଭଲ ହେଇଥିବ।
ମାମା କରିକି ଦେଇଛି। ଆ ମାମା ପୁରା ଧଣିଆ ପତ୍ର ଫତ୍ର ମାରିକିରି ପୁରା କଷିଛି ପକେଇ। ଆଉ କଣ
ଆଉ ତମ
ରଙ୍ଗ କ'ଣ କୁଆଡ଼େ ଯାଇଛି? ନାହିଁ।
ନାହିଁ।
ରଙ୍ଗ ଖାଉନି କ'ଣ ଆଙ୍କ ସାଙ୍ଗରେ ଆଉ ନା ଖାଇବା ଆଉ ଡେଲି ତାଙ୍କର।
ରଙ୍ଗ ଅଗାଧୁଆ ରାନ୍ଧୁଛି, ଅଗାଧୁଆ ରାନ୍ଧୁଛି, ବୋଉରା ଠାକୁରଙ୍କୁ ଦେବେ, ସେ ସେଇଥିପାଇଁ ଆସୁଥିବ କି ନାହିଁ, କ'ଣ ହେଇଥିବ କେଜାଣି।
ନା, ବେଶୀ ଆସିନି, କାଲି ଆସିନଥିଲା, ଆଜି ଆଇଥିବ କଣ। ଆଜି ଆଙ୍କର ଖାଇବା ଟାଇମ୍ ହେଇନି।
ହଁ ବା ସେ। ତ ବର୍ତ୍ତମାନ ମୋ ତରକାରୀଟା ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି, ଅସମ ଟେଷ୍ଟ ହେଇଛି। ସାଧା ଖାଇବ, ସବୁ ପରିବାପତ୍ର ଖାଇବ, କାକୁଡ଼ି ସାଲାଡ଼ ଟିକେ ଖାଇବ, କ୍ଷୀର ବସା ଦେଇ ଛେନା ଖାଇବ।
ରଖୁନୁ, ଖାଇଲା ବେଳେ ଗପୁ, ତୋତେ ଖରାପ ଲାଗୁନି? ଏଇଟା ଠାକୁର କହିଛନ୍ତି ଲକ୍ଷଣ ଏଇଟା। ଖାଇଲା ବେଳେ ଯୋଉ ଗପୁଛୁ ଏଇଟା ଠିକ?
ମୁଁ କହିଦେଇକିରି ସାଙ୍ଗମାନଙ୍କୁ ତାପରେ ବନ୍ଦ କରି ଖାଇବିନି।
ଅଧଘଣ୍ଟା ଅଧଘଣ୍ଟା ହେଲା ଗପୁଛୁ ପୁଣି।
କେଉଁଠୁ ଅନର୍ଗଳ ଗପୁଛି? ମୁଁ ଟିକେ ଭଲ ମନ୍ଦ ଖାଇବ ଆଉ ସାଧା ଖାଇବ ବୋଲି ଭାତରେ ଆଳୁ ପକେଇ ଖାଇବ, ସେଇଠୁ ଦେହ ଖରାପ ହେବ, ଡାକ୍ତର କତିକି ଯିବ।
ଇଏ କାହାର? ଆମରି।
ସେଇଠୁ କହିବେ କ'ଣ ସେ ସାଧା ଖାଇଲା ବୋଲି ତା ଦେହ ଖରାପ ହେଲା। ତ ମୁଁ ଏବେ ଜଲ୍ଦି ଜଲ୍ଦି ଖାଇଦେଉଛି, ଖାଇଲା ବେଳେ କହିଲା ବେଳୁ ଇଏ ଚିଡ଼ୁଛନ୍ତି। ମୁଁ ଖାଇଦେଉଛି। ତ ମାନେ ମୋ ମୂଷା ମୋ ଉପରେ ଚଢ଼ିଗଲା।
କଣ ତୁ ତାର ଉପରେ ଲୁଗା ପିନ୍ଧା ହେଇଛି ନା କଣ?
ଆମେ ଆଇଗଲା ପୋକ ମାଛି, ମୁଁ ବଞ୍ଚିଛି ମରିନି, ମୁଁ ଚଢ଼ିଗଲି ମୋ ଉପରେ। ଧଳା ହଗିବନି।
ନାଇଁ, ଚଢିବ ଯେ ପୋଷା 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 ମୂଷାଟା।
ହେଁ, ମୁଣ୍ଡରେ ଥୋଇଦେଲେ ଉକୁଣି ଫୁକୁଣି ଥବ ଖାଇଦବ।
ସେଇ ତାଙ୍କ ଜଗନଙ୍କ ସାଇଡ
ସେଲ୍ଫି ନିଆହେଲା ମୂଷା ସାଙ୍ଗରେ। ଇଲେ ଭଲ 19 ଟେକୁଛି, କାହାକୁ ଶୁଙ୍ଗୁଛି? ମୁଣ୍ଡରେ କଣ୍ଡିସନର ମରା ହେଇଛି ପରା।
ରଞ୍ଜିର ବା ଧଣିଆ ସବୁ। ନାଇଁ ନାଇଁ, ଖାଇକି ଆଇଛନ୍ତି ବାଟ ସାରା ବାନା।
ମୁଁ କହିଲି ମୋର ଧଣିଆ ଅଛି।
ଏ ନାଇଁ ଭାଇ, ବାଟ ସାରା ବାନା।
ହଁ, ଟିକେ ଧଣିଆ ଟିକେ ମଳି ଜାକିଦେବା କ'ଣ ଓଟା ଯା। ଇଲେ ଭଲ ମୂଷାଟା ଆଉ କ'ଣ ଲିଲି ଭାଉଜ କୋଉଠୁ ପାଇଲା?
ହେଇ ଚାଲିଲା। ମିଛଟା ବାହାନା କରୁଛି, ସେଥିରେ କରୁଛି, ସେଥିରେ ମିଛରେ ବାହାନା କରୁଛି।
ତ ଥିଲା।
10 ଟଙ୍କା ଦେଇଛି।
ବୋଉ ବାନ୍ଧିଲା କହୁନୁ।
ମୁଁ ଯାଉ ଦାଣ୍ଡରେ ଚାଲି ଚାଲି ଯିବି।
ଏ ସମୁଦି ଦେଇଦେଲା, କଣ ସମୁଦି ଦେଇଦେଲା, ଏଇଟା ସମୁଦି ଦେଇଦେଲା।
ସମୁଦି, ଇରେ ଭାଇ, ଏଇ ସମୁଦି ଆଗରୁ ମୂଷା ଫୁଷା ସବୁ ଦେଲେ।
ଆଉ କିଛି ଦେବାକୁ ମୂଷା ଦେଇ। ସେ ମୋବାଇଲଟା ସାଡୁ କଲୁ ଟିକେ।
ମୁଁ ଯା ନାଇଁ, ମୁଁ ସେ ଦାଣ୍ଡରେ ଗଲାବେଳେ ଲୋକ ତ ମୋତେ ନନ୍ଦନକାନନ ଭାବିକି ଦୌଡ଼ି ଆସିବେ। ଧଳା ମୂଷା ବର୍ତ୍ତମାନ ପାଇଁ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି, ଘଟିଯାଇଛି ଚାଞ୍ଚଲ୍ୟକର ଘଟଣା।
ସମୁଦି ଦେଇଛନ୍ତି।
ଧଳା ମୂଷା ଗୋଟିଏ ଆମେ ଆସିକିରି ଦେଖିଲୁ, ସେ ବର୍ତ୍ତମାନ ମୋ ମୁଣ୍ଡ ଉପରେ ସେ ବସିଛନ୍ତି।
ଥାଲା ଆଣିକିରୁ ପାଣ୍ଡ ସେତିକି ଘରେ।
କାଠେଇ ଯାଉଛି। ଲୋକ ଅଛନ୍ତି, ଲୋକ ଅଛନ୍ତି, ଲୋକ ଅଛନ୍ତି। ଛାଡ଼ିଦଉନୁ, ତା ହାତ ଛାଡ଼ିଦଉନୁ। ଇଲୋ ପାଡ଼ି ଡରିଲା, ଡରିଲା, ରାଗ ଦେଲା, ରାଗ ଦେଲା।
ସେ ତା ଦେଖିବୁ ଚୁମୁଡ଼ିକି ଏମିତି ଫୋପାଡ଼ି ଦବ ବା, ସେ ଚୁମୁଡ଼ିକି ଫୋପାଡ଼ି ଦବ।
ଇଲୋ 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 ଇଲୋ, ତାକୁ ବଡି ଦଉଛି।
ଚୁମୁଡ଼ିକି ଫୋପାଡ଼ି ଦବ।
ସିଏ ଖାଉଛନ୍ତି କ'ଣ?
ହଁ, ସିଏ କଣ ଦଉଛନ୍ତି କେଜାଣି? ଜୀବନ ଦେଇଗଲା ଆଜି।
ସେ ଖାଲି ଖାଇବା ପାଇଁକା ଖୋଜୁଛି, ବୁଝିଲୁ?
ନା ବା, ଖାଉନି ବା, ଭାତ ଚାଉଳ ଯାହା ଥିଲେ ଖାଉନି।
ଆଉ ଶୁଙ୍ଗୁ ପକଉଛି। କାହ୍ନାର ଇଏ ହେଉଛି କିଚେନ୍ ଗାର୍ଡେନ୍। ଲଙ୍କା ଗଛ କାହ୍ନା ଲଗେଇଥିଲା, ସବୁ ବଞ୍ଚି ଯାଇଛି। ଆଉ ଆଜି ରବିବାର, ଟ୍ୟୁସନ୍ ନାହିଁ ଏବେ, ତ ସେ ତାକୁ ତା ମୂଳରେ ସବୁ ମାଟି ଦେଉଥିଲା। ଆଉ ପିଆଜ ଗଛ ଲଗେଇଥିଲା, ଅଧେ ପିଆଜ ଗଛ ବଞ୍ଚି ଯାଇଛି। ଏଇ ଏଠି ଦୁଇଟା, ପୁଣି ସେ କରରେ ପିଆଜ ଘରେ ଗଜା ହେଇଯାଇଥିଲା, ସେ ସେଉ ପୋତି ଦେଇଥିଲା, ଯାହା ହଉ ସେ ବଞ୍ଚି ଯାଇଛନ୍ତି। ତାପରେ ଆଉ ପୁଣି ଗଜା ହେଇଯାଇଥିଲା, ତାକୁ ଆଣି ସିଏ ଏମିତି ବଞ୍ଚିଗଲେ, ତାକୁ ପୁଣି ଆଣିକିରି ଆଉ ଯିଏ ଗଜା ହେଇଯାଇଥିଲା ତାକୁ ଲଗେଇଲା। ତ କ'ଣ କହିବି, ଇଏ ଫୁଲ ଭଲସେ ହେଇନି, ମୁଁ ବାଧ୍ୟ ହେଲି ମାନେ ନେଇକିରି ପୂଜା ପାଇଁ ରଖିବା ପାଇଁ। ତ ରାତି 4ଟାରୁ ଟିକେ ଅସୁବିଧା ହୁଏ ମୋତେ, ତ ମୁଁ ସେଇଥିପାଇଁ ସନ୍ଧ୍ୟାବେଳ ପୂଜା ବେଳେ ଫୁଲ ଆଉ ତୁଳସୀ ତ ସବୁ ତୋଳି ଦିଏ। କାଲି ପୁଣି ପୂର୍ଣ୍ଣିମା ମାସନ୍ତ, ପରଦିନ ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଏବେ ଫୁଲ ଦୁଇଟା ତୋଳି ଦିଏ, ତୁଳସୀ ଧୋଇ ଧାଇ ରଖିଦିଏ। ତ ରାତି 4ଟାରୁ ଉଠି ପୂଜା କରିବାକୁ ମୋତେ ସୁବିଧା ହୁଏ। କାଲି ମୁଁ ଯାଇଛି ମିଟିଂ ଭିଡ଼ିଓ ତ ମୋ ସାଙ୍ଗମାନେ ଦେଖିଥିବେ। ମିଟିଂକି ମୁଁ ଯାଇଛି, ଯଦି ମୁଁ ଘରେ ନାହିଁ, ଆମ ଘରଟା ଲକ୍ ହେଇଛି, ଲୋକ ସବୁ ଏଇପଟରେ ଯିବା ଆସିବା କରନ୍ତି। ଆମ ବାରିପଟେ ଟିକେ ବାଟ ଅଛି, ତ ସେପଟ ଦାଣ୍ଡରୁ ଆଉ ଗୋଟିଏ ଦାଣ୍ଡରେ ପହଞ୍ଚିବା ପାଇଁକା ଆମ ବାରିରେ ସର୍ଟ ରୋଡ଼ଟା ଅଛି। ତେମେ ସୁବିଧା ପାଇଁ ଯାଉଛ, କିଛି କଥା ନାହିଁ, ବାଟ ଅଛି, ଲୋକ ଯାଉଛନ୍ତି, ଲୋକ ଯାଉଛନ୍ତି, କ'ଣ ଘୋରେଇ ଯାଉଛି, ଆମେ କିଛି କହୁନୁ। ତେମେ ଯଦି ମୋ ଘରୁ ଜିନିଷପଟା ତମେ ଯାହା ନିଅ, କୋଳି ଫୋଳି ହେଇଛି ସବୁ ବାଡ଼େଇକି ନିଅ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ମୋର ଯେଉଁ ଫୁଲ ଗଣ୍ଡାଇ ଗଛଟା ମୁଁ ଲଗେଇଥିଲି, କାଲି ମୁଁ ମିଟିଂରୁ ଆଇଲା ବେଳୁ ଫୁଲ ବୋଝେଇ ହେଇଥିଲା ସବୁ ଯାକ ଫୁଲ। ତମେ ଏପଟରେ ଯାଇଛ, ନେଇକିରି ଯାଇଛ, ମାନେ ଏମିତି ହେଲେ ତାପରେ ମୋ ମନ ହେବ ତମେ ଏପଟରେ ଯା, ମୁଁ କହିବି ଖୁସିରେ ଏପଟରେ ଯାଅ ଭଲରେ, ଆଉ ଫୁଲ ଯାହା ହେଇଛି ସବୁ ତୋଳିକି ନିଅ, ମୁଁ ଏମିତି କହିବି। ସେଇଠୁ କହିଲେ ସେଇଠୁ ପାଟି ହେଲା ଖରାପ, ଅନୁ ହେଲା ଖରାପ, ଆଉ କ'ଣ? ତେମେ ତ ତମ ବାଟରେ ଯିବ, ତମର କ'ଣ ଦରକାର କେଉଁଠି ଫୁଲଟା କେଉଁଠି ହାଟା ସାଟା ଆଧରେ ହାତ ମାରିବା, ତମର କ'ଣ? ଚୋରଷ୍ଟିଆ ପ୍ରକୃତି ଟିକେ ରହୁଛି, ଆଉ ସେ କ'ଣ କରିବେ? ମାଇପଙ୍କର ଟିକେ ଚୋରଷ୍ଟିଆ ପ୍ରକୃତି ରହୁଛି। ତ ଛାଡ଼, ଯାହା ତ ହେଲା ହେଲା, ମୋ ମନ ବହୁତ ଦୁଃଖ, କାହିଁକିନା ମୁଁ ସେପଟ ଗଛରୁ ଫୁଲ ଆଣିଲି, ସେ ଫୁଲ ଠିକ୍ରେ ଫୁଟିନି, ମଝିରେ ଆହୁରି ପାଖୁଡ଼ା ଅଛି ଫୁଟିବା ପାଇଁକା, କିନ୍ତୁ ମୋର କାଲି ପୂଜା କରିବାକୁ ନାହିଁ, ମୁଁ ସେଥିପାଇଁ ସେଇଥିରୁ 4-6ଟା ଆଣିଲି। ଆଉ ଏଠି ଯେଉଁ ହେଇଥିଲା, ଏଇଠି ବଡ଼ ବଡ଼ ଯାକ ସବୁ ଯାକ ଫୁଲ ବାଛିକି ନେଇଛନ୍ତି, ଆଉ ସବୁ ଗଛରେ କେଉଁଠି ଗୋଟାଏ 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 ଅଛି, ତାକୁ ବି ମୋ ହାତ ଯାଉନି। ତ ସେଥିପାଇଁ ମୁଁ ନେବି ମାନେ ସାଧା ଗେଣ୍ଡୁ ଫୁଲ ପୂଜା କରିବି, ଆଉ କ'ଣ କରିବି? ଇଏ ମାଇପଙ୍କୁ ପାରି ହେବନି। ଇଏ ମାଇପେ କହୁଛନ୍ତି ତମେ ଘର ଦ୍ୱାର ଛାଡ଼ିକିରି କିଏ କୁଆଡ଼େ ଯାଅ, ଆମେ ଏଇଠି ରାଜ କରିବୁ। ଆଉ କ'ଣ? ସନ୍ଧ୍ୟା ହେଲା, ଆଉ କ'ଣ ଗପିବି ସାଙ୍ଗମାନଙ୍କ ସହ, ସମୟ ନାହିଁ। ମୁଁ ରେଡ଼ି ହେଇଯାଇଛି ଠାକୁର ଘରକୁ ଯିବା ପାଇଁ, ତ ଧୁଆ ଧୁଇ ସରିଯାଇଛି ମୋର, ଖାଲି ଡ୍ରେସଟା ଚେଞ୍ଜ କରିବି ଆଉ ଠାକୁର ଘରକୁ ଯିବି। 5ଟା ହେଇଗଲାଣି, 5 ମିନିଟ୍ ଥିଲା ବାଜିବା ପାଇଁ। ମୁଁ କହିଲି ଆଉ ସେଇ ସମୟରେ ଫୁଲ ତୁଳସୀ ତୋଳିକିରି ଧୋଇକି ଜରିରେ ବାନ୍ଧିଦେବି, ଓଷା 3 ଦିନ ତୋଳା ହେବନି। ତ କାଲି ପୂର୍ଣ୍ଣିମା ମାସ ତ ଗୋଟେ ଦିନରେ ପଡ଼ୁଛି, ପ୍ରାୟ 3-4 ମାସ ହେଲାଣି ପୂର୍ଣ୍ଣିମା। ଯାହା ହଉ ମୋର ଏତିକି ଫୁଲ ହେଲା, ମୁଁ ଆସିଲେ ତାକୁ ଧୁଆଧୁଇ କରିବି। ଆଉ ତୁଳସୀ ଦୁଇଟା ନେଇ ଆସି। ପୂର୍ଣ୍ଣିମା ମାସ ତ ପରଦିନ ସଂକ୍ରାନ୍ତି, ତୁଳସୀ ତୋଳା ହେବନି। ଏମିତି କେତେ ଗୁଡ଼ିଏ ଦିନ ଅଛି ତୁଳସୀ ତୋଳା ହେବନି। ମା' ମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ମାସାନ୍ତ, ସଂକ୍ରାନ୍ତି, ଏକାଦଶୀ, ଦ୍ୱାଦଶୀ, ପୂର୍ଣ୍ଣିମା, ଏମିତି ବହୁତ ଗୁଡ଼ିଏ ଦିନ ଅଛି ତୁଳସୀ ତୋଳା ହେବେ ନାହିଁ। ସେଥିପାଇଁ ମୁଁ ମୋର ଏବେ ତୋଳି ଦେଉଛି। ଏକାଥର 3 ଦିନ ପାଇଁ ଥୋଇଦେବି। ତ ଲେଟ୍ ହେଲାଣି। ଗୋବର ଯାଇ ଟିକେ ଆଇଲି କାଲି ଟିକେ। କାଲି ପୂର୍ଣ୍ଣିମା ତ ମୋର ଅର୍ଘ୍ୟବାରି। ଆମ ଗୁରୁ ଭଉଣୀ ଆଉ ଗୁରୁ ଭାଇମାନେ ଜାଣିପାରିବେ ଅର୍ଘ୍ୟବାରି, ଅଲଗା ଲୋକ ତ ଜାଣିପାରିବେନି। ତ ସେଥିପାଇଁ ମୋର ଟିକେ ଗୋବର ଆଣି ରଖିଲି, ମୋର ଟିକେ ଲିପିବି ଆଉ ଠାକୁରଙ୍କ ନାଁରେ ମୁରୁଜ ଟିକେ ପକେଇବି, ପାଦ କରିବି, ଏମିତି ସବୁ କାମ ରହୁଛି। 4ଟା ରାତିରୁ ଉଠିଲେ ବି ମାନେ ଟାଇମ୍ ସର୍ଟେଜ୍ ହେଉଛି ସତରେ। 7ଟା ବାଜିବାକୁ 10 ମିନିଟ୍ ରହୁଛି, ମାନେ ମୁଁ ଠାକୁର ଘରୁ ବାହାରିଲା ବେଳକୁ 4ଟା ରାତିରୁ ଉଠିକିରି। ତାମାନେ ସକାଳୁ ଉଠିଲେ ମୂଳରୁ ହେବନି, 9ଟା ହେଇଯିବ। ଏମିତିଆ ଘଟଣା। ଭାବୁଛି ପୁଳାଇ ତୁଳସୀ ନେଇ ରଖିବି ଧୋଇ ଧାଇକିରି, ଦେଖିଲା ବେଳକୁ ତୁଳସୀ ତ ଗଛରେ ନାହିଁ, ମୁଁ କ'ଣ କରିବି? ଏ ତୁଳସୀ ଗଛରେ କି ଫେଣ ଫେଣ ନାଗେଇ କେଜାଣି ନେସ୍ନା ମାଡ଼େଇ। ମୁଁ ତୋଳିଦେଲି, ହାତରେ ଲାଗିଗଲା। ମୁଁ ଆଉ ଦୁଇଟା ସିଟୁ ତୋଳି ଆଣେ। ଚପଲ ଓହ୍ଲେଇ ଦେଇଥିଲି, ସେଠି ଥୁଆ ହେଇଛି, ଥାଉ। ଅଳ୍ପ ଅଳ୍ପ କିରି ଦେବି ଆଉ।